ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଓଡ଼ିଶା ପାଇଁ ଅନୁଷ୍ଠିତ ହେଲା ବିକଶିତ ବାଲେଶ୍ୱରର ଆବଶ୍ୟକତା ଶୀର୍ଷକ ଜିଲ୍ଲାସ୍ତରୀୟ ପରାମର୍ଶ କର୍ମଶାଳା। ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଓଡ଼ିଶା ପାଇଁ ବିକଶିତ ବାଲେଶ୍ୱରର ଆବଶ୍ୟକତା ଶୀର୍ଷକ ଜିଲ୍ଲାସ୍ତରୀୟ ପରାମର୍ଶ କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏଥିରେ ଅଧ୍ୟକ୍ଷତା ସହ ଏହିଭଳି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
କୋଷ୍ଟାଲ ବିପୁଳ ମାତ୍ରାରେ କୋଷ୍ଟାଲ ଅଛି, ଇଣ୍ଡଷ୍ଟ୍ରି ମଧ୍ୟ ଏଠି ଆଗରୁ ବି ଥିଲା। ଏବେ ରାଜ୍ୟ ସରକାରଙ୍କର ପ୍ରୟାସ, କେନ୍ଦ୍ର ସରକାରଙ୍କର ପ୍ରୟାସ, ତାକୁ ନେଇକି ଆମର ଗୁଡ଼ା ଇଣ୍ଡଷ୍ଟ୍ରିର ପ୍ରପୋଜାଲ ମଧ୍ୟ ବି ଆସୁଛି। ଆମର ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତାପରେ ଇଣ୍ଡଷ୍ଟ୍ରି ରିଲେଟେଡ୍ ଇନକୋର ଅଫିସିଆଲ୍ସ ହୁଅନ୍ତୁ, ଆମେ ଚେଷ୍ଟା କରୁଛୁ କି କେମିତି ବାଲେଶ୍ୱରରେ ଇଣ୍ଡଷ୍ଟ୍ରି ଆସିବ, ଟୁରିଜମ କେମିତି ଆସିବ, ହେଲ୍ଥ ଫ୍ୟାସିଲିଟି କେମିତି ଇମ୍ପ୍ରୁଭ ହେବ, ଏଜୁକେସନରେ और ମେଜର ମେଜର ଇନିସିଏଟିଭ କେମିତି ହେବ। ତ ଆଜିର ଅଛି ମିଟିଂ। ଲାଷ୍ଟ ଟାଇମ୍ ବି ବହୁତ ଲୋକ ଆଜି ଯୋଉ ଉପସ୍ଥିତ ଅଛନ୍ତି, ସେ ଲାଷ୍ଟ ଟାଇମ୍ ବି ମତାମତ ଦେଇଥିଲେ। ଆଜିର ଯୋଉ ମିଟିଂ ରହୁଛି, ଆମେ ଡିଷ୍ଟ୍ରିକ୍ଟ ଲେଭେଲ କଣ ଜିନିଷ କଲେ we can develop a vision of developed Baleshwar ଜିଲ୍ଲା। ମତାମତ ନିଶ୍ଚୟ ରହିବ और ଯେତେବେଳେ ସବୁ ସେକ୍ଟରର ଲୋକଙ୍କର ମତାମତ ଆସେ, ସେ ମତାମତ ଆସିଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେ ଇନପୁଟ ଉପରେ ସବୁ ଟାଇମରେ କାମ ଚାଲେ and it's form important part of policy decision making and policy formation.
Baleswar ସଦର ବିଧାୟକ ମାନସ କୁମାର ଦତ୍ତ ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବିକଶିତ ବାଲେଶ୍ୱର ଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିକଶିତ ଓଡ଼ିଶା ନିର୍ମାଣରେ ଧାନ, ପାନ ଓ ମୀନର ପ୍ରାଚୁର୍ଯ୍ୟତାରେ ଭରପୁର ବାଲେଶ୍ୱର ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରିବ। 2036 ବା 2047 ବଦଳରେ ଆସନ୍ତା 100 ବର୍ଷର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସମସ୍ତ ଯୋଜନାର ପରିକଳ୍ପନା ହେବା ଉଚିତ। ଜିଲ୍ଲାର ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସମସ୍ତ ଅଞ୍ଚଳରେ ନାଗରିକଙ୍କ ପାଇଁ ଆଧୁନିକ ସ୍ତରରେ ମୌଳିକ ସୁବିଧା ମିଳିବା ଆବଶ୍ୟକ। ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ଲକ୍ଷ୍ୟରେ ଶିଳ୍ପ ସ୍ଥାପନକୁ ପ୍ରତ୍ୟେକ କ୍ଷେତ୍ରରୁ ସ୍ୱାଗତ ହେବା ଉଚିତ। ସେହିପରି ପ୍ରତ୍ୟେକ ବ୍ୟକ୍ତିଙ୍କ ଅତ୍ୟାଧୁନିକ ଚିକିତ୍ସା ସେବା ପ୍ରଦାନ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ। ସରକାରଙ୍କ ପକ୍ଷରୁ ଅର୍ଥ ଅନୁଦାନର ଅଭାବ ନଥିବା ବେଳେ ଆଗାମୀ ପିଢ଼ିର ବ୍ୟବହାର ନିମନ୍ତେ ଜିଲ୍ଲାର ପାରମ୍ପରିକ କୃଷି, ମତ୍ସ୍ୟ ଉତ୍ପାଦନ ଓ ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ସେମାନେ କହିଥିଲେ।
ଆପଣମାନେ ଯୋଉ ଯୋଉ ସେକ୍ଟର୍ସରେ ଅଛନ୍ତି, ଯୋଉ ଯୋଉ ବିଭାଗ ଅନ୍ତର୍ଗତ ଅଛନ୍ତି, ଆପଣମାନଙ୍କୁ ଖୋଲା ଛୁଟ ଦିଆଗଲେ, ଫ୍ରି ହ୍ୟାଣ୍ଡ ଦିଆଗଲେ, ମୁକ୍ତ ଆକାଶ ଆପଣମାନଙ୍କୁ ଦିଆଗଲେ, ଆପଣମାନେ ଯୋଉ ଆଇଡିଆଜ ଆପଣଙ୍କ ଭିତରେ ସମାହିତ ଅଛି, ଯୋଉ ପ୍ଲାନ୍ ଆପଣଙ୍କ ଭିତରେ ସମାହିତ ଅଛି, ଯଦି ସେଇ ଆଇଡିଆଜକୁ କେବଳ ସରକାରଙ୍କ ପାଖରେ ଉଚିତ ପ୍ଲାଟଫର୍ମରେ, ଉଚିତ ଢଙ୍ଗରେ ଆପଣମାନେ ଯଦି ରଖିଦେବେ, ତାହେଲେ ନିଶ୍ଚିତ ଭାବରେ ଇଏ ଭିଜନ ଡକୁମେଣ୍ଟ କମ୍ପ୍ଲିଟ ହବନି, ଏ ଭିଜନ ଡକୁମେଣ୍ଟ ସକ୍ସେସ୍ ମଧ୍ୟ ହେବ। କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନୀ ବିଷୟରେ ଆମେ ସମସ୍ତେ ଜାଣିଛୁ। ଯୋଉ ଡ୍ରାଏ ଷ୍ଟେଟ୍ ଗୁଜରାଟ, ତାପରେ ସେ ମୁଖ୍ୟମନ୍ତ୍ରୀ ହେବା ଏବଂ ମୁଖ୍ୟମନ୍ତ୍ରୀ ପରେ ଗୁଜରାଟରେ ଯୋଉ ଡିଜାଷ୍ଟର ହେଲା, ତାପରେ ଗୁଜରାଟକୁ ଗୋଟେ ବିଜନେସ୍ ହବ୍ରେ ତିଆରି କରିବା। ପୁରା ଭାରତ ବର୍ଷରେ ବିଜନେସ୍ ମଡେଲ ଯଦି କୁହାଯିବ, ତାହେଲେ ଗୁଜରାଟ କୁହାଯିବ। ଏବଂ ତାପରେ ଇକୋନୋମିକାଲ ଷ୍ଟେଟ୍ ଭାବରେ ଗୁଜରାଟ ବମ୍ବେକୁ କମ୍ପିଟ୍ କରିବା, ମାନେ ମହାରାଷ୍ଟ୍ରକୁ କମ୍ପିଟ୍ କରିବା, ଆଉ ତାପରେ ତାର ମୁଖ୍ୟମନ୍ତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଏବଂ ତାପରେ ଭାରତର ଇକୋନୋମିକାଲ ଡେଭଲପମେଣ୍ଟ, ବୈଦେଶିକ ନୀତି ଉପରେ ଡେଭଲପମେଣ୍ଟ ଏବଂ ଭାରତର 2025 ମସିହାର ନୂତନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏ ଭିଜନକୁ ହିଁ ଯଦି ଦୁଇଟା ବାକ୍ୟରେ ଆମେ ସମାହିତ କରିବା, ସେ ହେଉଛି ବିକଶିତ ଭାରତର ସ୍ୱପ୍ନ।
ଫକୀରମୋହନ ମେଡିକାଲ କଲେଜର ଡିନ୍ ପ୍ରଫେସର ଡାକ୍ତର ଜ୍ଞାନେନ୍ଦ୍ରନାଥ ବେହେରା କର୍ମଶାଳାରେ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ହେମନ୍ତ ସିଂ ଏହି କର୍ମଶାଳାରେ ଉପସ୍ଥିତ ରହି ସାମଗ୍ରିକ ବିକାଶ ପାଇଁ ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ସୂଚନା ଦେବା ସହ ଏଥିପାଇଁ ଜନସାଧାରଣଙ୍କ କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରିଥିଲେ। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ ଓ ଉତ୍ତର ଓଡ଼ିଶା ଶିଳ୍ପ ମହାସଂଘ ବା ନୋସିର ଅଧ୍ୟକ୍ଷ ପ୍ରଜୟ କୁମାର ଡାଭେ ଏଥିରେ ଯୋଗଦେଇ ଜିଲ୍ଲାରେ ଶିଳ୍ପ ଅଭିବୃଦ୍ଧି ନିମନ୍ତେ ସରକାରଙ୍କ ଦୃଷ୍ଟିଭଙ୍ଗୀ ଅନୁଯାୟୀ ଭିତ୍ତିଭୂମିର ବିକାଶ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ବିଶେଷ ଭାବେ ପ୍ଲାଷ୍ଟିକ୍ ପାର୍କ ଓ ମେରାଇନ୍ ଫୁଡ୍ସ ପ୍ରୋସେସିଂ କମ୍ପ୍ଲେକ୍ସ ସ୍ଥାପନ ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ।
ଦାମ କମିଗଲା, ଲୁଗା ଦାମ ବଢ଼ିଲା। ଏଇଥର ପ୍ରଥମ ଥର ପାଇଁ ବଜେଟ୍ ପରଦିନ ପେପର ଦେଖିଲା ବେଳକୁ ଏଇଟା ଦେଖାଗଲା ଯେ ଗୋଟେ ଏଇଟା ଯେଉଁ ବିକଶିତ ଭାରତର ଗୋଟେ ରୋଡ ମ୍ୟାପ୍ ଥିଲା କି ଏମ୍ଏସ୍ଏମ୍ଇକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗ୍ରୋଥ ଇଞ୍ଜିନ୍ ବୋଲି ଧରା ହେଇଥିଲା। ଆଉ ବାଲେଶ୍ୱରବାସୀ ତା ପାଇଁ ବ୍ଲେସ୍ଡ ହେବା କଥା କି ଆମର ଏମ୍ଏସ୍ଏମ୍ଇ ଇକୋସିଷ୍ଟମ ଏତେ ବଢ଼ିଆ ଅଛି କି ଆମର ମୋର୍ ଦେନ୍ ଏଠି 300 MSME ଅଛି ଅଲରେଡ଼ି। ତ ବାଲେଶ୍ୱର ପାଇଁ ସେଟା ଗୋଟେ ଆଡଭାଣ୍ଟେଜ। ବାଲେଶ୍ୱର ବିକାଶ ହେବାରେ ଏମ୍ଏସ୍ଏମ୍ଇ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ରହିବ, ଏସ୍ପେଶାଲି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି। ବାଲେଶ୍ୱର ଆମେ ଦେଖିବା, ମୋର୍ ଦେନ୍ 60ରୁ 70 ପ୍ଲାଷ୍ଟିକ୍ ୟୁନିଟ୍ ଏଠି ଅଛନ୍ତି। ତ ତାର କ୍ରେଡିଟ୍ ମୁଁ ମଧ୍ୟ ଦେବି ଓରିପ୍ଲାଷ୍ଟ କି 1968ରେ ଯେ ଆରମ୍ଭ ହେଇଥିଲା, ସେଇଥିପାଇଁ ଏତେ ପ୍ଲାଷ୍ଟିକ୍ ୟୁନିଟ୍ ଏଠି ଅଛନ୍ତି। ତ ମୁଁ ଆମର ଏଇ ଫୋରମରେ ଅନୁରୋଧ ରଖିବି କି ବାଲେଶ୍ୱର ଆମେ ଆହୁରି ଫୋକସ୍ କରୁ କି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଆହୁରି କେମିତି ଗ୍ରୋଥ୍ ହେବ। ଆମେ ଡେଡିକେଟେଡ୍ ପ୍ଲାଷ୍ଟିକ୍ ପାର୍କ ଏଠି କରୁ, କାହିଁକି ଆମ ନିୟର ଫ୍ୟୁଚରରେ ପାରାଦୀପର ନାଫ୍ତା କ୍ରାକର ଚାଲୁ ହେଇଯିବ। ଆମ ସବୁ ପଲିମର ରେଜିନ୍ସ ବା ର ମେଟେରିଆଲ ବହୁତ ଇଜିଲି ଆଭେଲେବଲ୍ ହେବ। ତ ଆମେ ଯଦି ଡେଡିକେଟେଡ୍ ଗୋଟେ ପଲିମର କମ୍ପ୍ଲେକ୍ସ କରିପାରିବୁ, ତାହେଲେ ଫ୍ୟୁଚର ଆମକୁ ଗ୍ରୋଥ୍ ଆଣିବା ପାଇଁ ନିଶ୍ଚିତ ହେଲ୍ପ କରିବ। ତା ପାଇଁ ନିଶ୍ଚିତ ଭାବରେ ଡେଡିକେଟେଡ୍, ଯେମିତି ଡେରାସରେ ଆମର ସି ଫୁଡ୍ ପାର୍କ ଅଛି ଭୁବନେଶ୍ୱର ପାଖରେ, ଯଦି ବାଲେଶ୍ୱର ପାଖରେ ସେଭଳିଆ ଗୋଟେ ଡେଡିକେଟେଡ୍ ସି ଫୁଡ୍ ପାର୍କ ପ୍ରତିଷ୍ଠିତ ହୁଏ, ନିଶ୍ଚିତ ଭାବରେ ବେଶୀ ୟୁନିଟ୍ ବାହାରୁ ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ମଧ୍ୟ ଆସିକି ସେମାନେ ଏଠି ତାଙ୍କର ୟୁନିଟ୍ ପ୍ରତିଷ୍ଠା କରିବେ। ଆଉ ତା ସହିତ ଯେଉଁ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଏବଂ ଆଜି ଯେମିତି ମୁଁ ଲିଫଲେଟ୍ ପଢ଼ୁଥିଲି କି ପ୍ଲଗ୍ ଆଣ୍ଡ ପ୍ଲେ ଆମେ ଲେଖିଛୁ, ଏଇଟା ଟ୍ରୁ ସେନ୍ସରେ ପ୍ଲଗ୍ ଆଣ୍ଡ ପ୍ଲେ ହଉ। କୌଣସି ରୋଡ ଆପଣ ଏବେ ତାମିଲନାଡୁ ଯିବେ, ମୁଁ ଚେନ୍ନାଇରୁ ଭେଲୋର ଯାଉଥିଲି, ଏତେ ବଢ଼ିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ରୋଡ୍ସ ବଢ଼ିଆ ହେଇଛି, ଡ୍ରେନ୍ ବଢ଼ିଆ ହେଇଛି, ପାୱାର ଲାଇନ୍ ଅଛି, କେବଳ ପ୍ଲଟ୍ ଖାଲି ଅଛି, ଇଣ୍ଡଷ୍ଟ୍ରି ନାହିଁ। ଯଦି ଓଡ଼ିଶାରେ ଆମେ ସେଇଭଳିଆ ବାଲେଶ୍ୱର ଇନଫ୍ରାଷ୍ଟ୍ରକ୍ଚର ରେଡି କରିଦେବୁ, ତାହେଲେ ନିଶ୍ଚିତ ଭାବରେ ୟଙ୍ଗ ଏଣ୍ଟରପ୍ରେନର ଯେଉଁମାନେ ଅଛନ୍ତି, ସେମାନେ ଇନଫ୍ରାକୁ ଦେଖିକି ଆଟ୍ରାକ୍ଟ ହେବେ କି କିଭଳି ଆମେ ଏଠି କେଉଁ ଇଣ୍ଡଷ୍ଟ୍ରି ଲଗେଇବୁ।
8 इयर्स ओल्ड यूनिट है। तो मुझे याद है कि जब मैं यहाँ ट्रांसफ़र होके आया था 2011 को, तो हम लोग उस समय ट्रांजिशन फेज में थे। हम लोग कोशिश कर रहे थे कि प्रोफेशनल्स को लाके यहाँ पर हम लोग अपने यूनिट को इम्प्रूव करें, लेकिन आज वो स्थिति नहीं है। आज यहाँ प्रोफेशनल्स आके सेंसिटिव पोस्ट में, क्रिटिकल पोस्ट में इन्वॉल्व होके काम करना चाहते हैं। ये आपका साबित करता है कि बालासोर का इन्वायरमेंट, बालासोर का जो वातावरण है, वो इम्प्रूव कर गया है इंडस्ट्री के लिए।
ବାଲେଶ୍ୱର ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ସଂଖ୍ୟାଧିକ ଶିଳ୍ପାନୁଷ୍ଠାନର କର୍ମକର୍ତ୍ତା ଓ ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି ଏହି କର୍ମଶାଳାରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।